ଦୀର୍ଘ ଦିନର ଦାବି ସତ୍ତ୍ୱେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ତ୍ତୃପକ୍ଷ ଅଫିସର ଓ କର୍ମଚାରୀ ସଂଘର ନ୍ୟାଯ୍ୟ ଦାବିଗୁଡ଼ିକ ଅଣଦେଖା କରିଆସୁଛି। ଦାବି ପୂରଣ ଦିଗରେ କାମ କରିବା ପରିବର୍ତ୍ତେ ଓଲଟା ଚିଠି ମାଧ୍ୟମରେ ଧମକ ଦେଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ ନିଜର ମନମୁଖୀ କାର୍ଯ୍ୟକଳାପ ବନ୍ଦ କରି ସଂଘର ଦାବିଗୁଡ଼ିକୁ ଅବିଳମ୍ବେ ପୂରଣ ନ କଲେ ସଂଘ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଆଜି ସ୍ଥାନୀୟ ସାମ୍ବାଦିକ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀ ସଂଘ ସଭାପତି ଓ ଅଲ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ ଫେଡେରେସନର ସାଧାରଣ ସମ୍ପାଦକ ପୁଲିନ ମିଶ୍ର ପ୍ରକାଶ କରିଛନ୍ତି। ଅଫିସର ସଂଘ ସାଧାରଣ ସମ୍ପାଦକ ପଦ୍ମଲୋଚନ ସାହୁ ପ୍ରାୟୋଜିତ ବ୍ୟାଙ୍କର ଆସୁଥିବା ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ସମାଲୋଚନା କରି ଆଗାମୀ ଦିନରେ ଯଦି କର୍ତ୍ତୃପକ୍ଷ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣି ବ୍ୟାଙ୍କ ଓ ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆସନ୍ତା 7 ଏପ୍ରିଲ ଦିନ ସମସ୍ତ କର୍ମଚାରୀ ଓ ଅଫିସର 2 ଦିନ କାର୍ଯ୍ୟ ବନ୍ଦ କରିବେ ଓ 15 ଏପ୍ରିଲରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଯେ ସଂଘ ଗତ 31 ଜାନୁଆରୀ ଦିନ କର୍ତ୍ତୃପକ୍ଷଙ୍କୁ ଏକ 21 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବଦଳି ନୀତି ପ୍ରଣୟନ, ସିଙ୍ଗଲ କଷ୍ଟଡି ସିଷ୍ଟମର ପ୍ରତ୍ୟାହାର, ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ବ୍ୟାଙ୍କ ପ୍ରାୟୋଜିତ ଛୁଟି ନିୟମକୁ ପାଳନ କରିବା, ବ୍ୟାଙ୍କ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ଅନୁସାରେ ଚାକିରିର ସମୟ ନିର୍ଦ୍ଧାରଣ କରିବା, ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରିବା, ମିତ୍ର କମିଟିର ପ୍ରସ୍ତାବ ମୁତାବକ ଷ୍ଟାଫ୍ ନିଯୁକ୍ତି ଦେବା, ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ବନ୍ଦ କରିବା, ବାଧ୍ୟତାମୂଳକ ଛୁଟି ନିୟମ ଅନୁସାରେ ସମସ୍ତ କର୍ମଚାରୀଙ୍କ ଛୁଟି ପ୍ରଦାନ, ଶାଖା ପରିଚାଳକମାନଙ୍କ ଖର୍ଚ୍ଚ ବହନ ସୀମା ବୃଦ୍ଧି କରିବା, 20 କିମିରୁ ଅଧିକ ଡେପୁଟେସନ ବନ୍ଦ କରିବା, ଲକ୍ ଇନ୍ ଦିନ ବନ୍ଦ କରିବା ଆଦି ରହିଛି।
କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିଥିଲୁ। ଆଉ ସେଇ 2021 ମସିହା ପରେ 2025 ହେଇଗଲା, 4 ବର୍ଷ ହେଇଗଲା। ଆମେ ସବୁବେଳେ ଚେଷ୍ଟା କରି ଆସିଲୁ ମ୍ୟାନେଜମେଣ୍ଟ ସାଙ୍ଗେ ଯେ ଆପୋଷ ବୁଝାମଣାରେ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ ଆଉ କୌଣସି ପ୍ରକାର କିଛି କାହାକି ମାନେ ଅସୁବିଧା ନାହିଁ। କିନ୍ତୁ 5 ବର୍ଷ ଧରିକି ଲାଗିଲା ପରେ ବି, 4 ବର୍ଷ 5 ବର୍ଷ ଧରିକି ଲାଗିଲା ପରେ ବି ବର୍ତ୍ତମାନ ଯେନ୍ ତାମାନେ ଆମ ବ୍ୟାଙ୍କ କର୍ତ୍ତୃପକ୍ଷ ଯେନ୍ ଅଛନ୍, ସେମାନେ ଆମର ସବୁ ଦାବିକେ ଅଣଦେଖା କରିକିରି ଛୋଟିଆରୁ ଛୋଟିଆ ଜିନିଷ ଯେନ୍ଟା ମାନେ ବି ହେବାର କଥା, ସେଟାକେ ବି ସେମାନେ ନେଗ୍ଲେକ୍ଟ କରି ଚାଲିଛନ୍। ତ ଅନ୍ୟ କିଛି ଉପାୟ ନାଇଁନ ଆମର ହାତେ ଆଜି। ତ ସେଥିଲାଗି ଆପଣମାନଙ୍କ ମାଧ୍ୟମରେ ଆମେ ବାର୍ତ୍ତା ଦେବା ଲାଗି ଚାହୁଁଛୁ, ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ତାମାନେ ଆଗାମୀ ଦିନରେ ଯଦି ତାଙ୍କର ମାନେ ମନୋଭାବ ଯଦି ପ୍ରତ୍ୟାହାର ନାଇଁ କରିକିରି ଯଦି ସେମାନେ ଯଦି ଆଡ଼ାମେଣ୍ଟ ହେଇକି ରହିବେ ଯଦି, ତ ସଂଘ ବି ତାମାନେ ଆଉ ଚୁପ୍ ହେଇକି ଆଉ ବସିକି ରହିନାପାରେ। 4-4 ବର୍ଷ ଅପେକ୍ଷା କରି ସାରିଲା ପରେ ବି ଯଦି ତାମାନେ ଏ ପ୍ରକାର ତାମାନେ ମୋଟିଭ ଯଦି ରହିବା ଯଦି, ଆଉ କାଣା ୱାର୍କର୍ସ କାଣା କରବା, ୱାର୍କଫୋର୍ସ କରବା କାଣା, ତାର ଅଲ୍ଟରନେଟିଭ୍ କାଣା ଅଛି?